ଅଯୋଧ୍ୟାରେ ଜୋରସୋରରେ ଚାଲିଛି ଶ୍ରୀରାମଙ୍କ ମନ୍ଦିର କାମ। 2024 ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଗତ ବୁଧବାର ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ବୋର୍ଡର ନିମନ୍ତ୍ରଣକୁ ସ୍ୱୀକାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯାହାକୁ ନେଇ ସରଗରମ ହୋଇଛି ଜାତୀୟ ରାଜନୀତି। କଂଗ୍ରେସ ନେତା ସଲମାନ ଖୁର୍ସିଦଙ୍କ ସମେତ ମଧ୍ୟପ୍ରଦେଶର ପୂର୍ବ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ଶିବସେନା ଉଦ୍ଧବ ଗୋଷ୍ଠୀର ନେତା ସଞ୍ଜୟ ରାଉତ ଏହାକୁ ନେଇ ସମାଲୋଚନା କରିଛନ୍ତି। ଭଗବାନ କ'ଣ ଏବେ ଗୋଟିଏ ଦଳରେ ସୀମିତ ରହିଗଲେ କି ବୋଲି ପ୍ରଶ୍ନ କରିବା ସହ ବିଜେପିକୁ ସମାଲୋଚନା କରିଛି କଂଗ୍ରେସ। ନିର୍ବାଚନକୁ ଦୃଷ୍ଟିରେ ରଖି ନିଜର ଆଉ ନିଜ ଦଳର ପ୍ରଚାର ପ୍ରସାର ପାଇଁ ଏଭଳି କରାଯାଉଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ସେପଟେ ଶିବସେନା ଉଦ୍ଧବ ଗୋଷ୍ଠୀର ନେତା ସଞ୍ଜୟ ରାଉତ କହିଛନ୍ତି, ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସମସ୍ତଙ୍କୁ ନିମନ୍ତ୍ରଣ ଦେବାର ଥିଲା। ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ନ ଦେଇଥିଲେ ବି ସେ ଯାଇଥାନ୍ତେ, କାରଣ ଆଗକୁ ନିର୍ବାଚନ ଥିବାରୁ ବିଜେପି ଏହାର ଫାଇଦା ନେବାକୁ କେବେ ବି ହାତଛଡ଼ା କରିବ ନାହିଁ। ରାମ ମନ୍ଦିର ନିର୍ମାଣ ପାଇଁ ହଜାର ହଜାର କରସେବକମାନେ ନିଜ ଜୀବନ ଦେଇଛନ୍ତି। ଏହାସହ ଅନେକ ହିନ୍ଦୁବାଦୀ ଦଳ ଏବଂ ସଂଗଠନ ଏଥିପାଇଁ ପ୍ରୟାସ କରିଥିଲେ। ସେହିପରି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ମଧ୍ୟ ଏହି ପ୍ରସଙ୍ଗରେ ପ୍ରଶ୍ନ ଉଠାଇଛନ୍ତି। ବିଜେପି ରାମ ମନ୍ଦିରକୁ ନେଇ ଏଭଳି କଥା କହୁଛି ଯେମିତି ଏହା କେବଳ ବିଜେପିର ହିଁ ମନ୍ଦିର। ବିଜେପି ଜାଣି ରଖିବା ଉଚିତ କି ରାମ ମନ୍ଦିର ଆମ ଦେଶର ମନ୍ଦିର, ସନାତନ ଧର୍ମର ବଡ଼ ପ୍ରତୀକ। ରାମ ମନ୍ଦିର ନିର୍ମାଣ ସମିତି ଅନୁଯାୟୀ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମୟରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ। ସମସ୍ତ ଦାୟିତ୍ୱ ଏବଂ ବିଧି ସାଧୁ ସନ୍ଥମାନେ ବହନ କରିବେ। 10 ଦିନ ଯାଏଁ ଚାଲିବ ଏହି ଉତ୍ସବ କାର୍ଯ୍ୟକ୍ରମ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।